ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁମେ ଯଦି କେବେ ଥକିଯାଅ, ତେବେ ତୁମ ଶରୀରକୁ ଆରାମର ଆବଶ୍ୟକତା ଅଛି। ତୁମକୁ ମଧ୍ୟ ଆରାମ ଦରକାର। ଯଦି ତୁମକୁ ଥକା ଲାଗେ, ତେବେ ତୁମେ ରହିଯାଅ, ଅଳ୍ପ ସମୟ ପାଇଁ ବିଶ୍ରାମ କର ଏବଂ ତାପରେ ଯେବେ ତୁମକୁ ଭଲ ଲାଗେ, ସେହି ସମୟଠାରୁ ତୁମେ ଉଠ ଏବଂ ନିଜ କର୍ମରେ ଲାଗିପଡ଼। ସେଥିପାଇଁ ମୁଁ ତୁମକୁ କହୁଛି, ଯଦି ତୁମକୁ ଥକା ଲାଗେ, ତେବେ ତୁମେ ଅଳ୍ପ ସମୟ ବିଶ୍ରାମ ନେଇ ନିଜ କର୍ମ କରିଚାଲ। ଘରୁ ବାହାରକୁ ବୁଲିବାକୁ ଯାଅ। ବାହାରକୁ ଯାଇ ଖୋଲା ଆକାଶକୁ ଦେଖ ଏବଂ ନିଜ ମନର କଥାକୁ କୁହ। ଦେଖିବ, ତୁମ ମନ ଧୀରେ ଧୀରେ ଶାନ୍ତ ହୋଇଯିବ। ତୁମକୁ ଶାନ୍ତି ଲାଗିବ। ତୁମ ଶରୀରକୁ ବ୍ୟାୟାମର ଆବଶ୍ୟକ ଅଛି। କେବେ ତୁମେ ସନ୍ଧ୍ୟାରେ ଛାତ ଉପରକୁ ଯାଅ ଏବଂ ଖୋଲା ଆକାଶକୁ ଦେଖ। ଏତେ ବଡ଼ ଖୋଲା ଆକାଶ ଏହା କହିଥାଏ କି ତୁମ ଜୀବନ ମଧ୍ୟ ଏହିପରି ଭାବରେ ଏମିତି ବିଶାଳ ହୋଇଥାଏ। ତୁମର ବିଶ୍ୱାସ ହେଉନି ନା? ଏହି ଜୀବନ ସୁଖ ଦୁଃଖ ଭରା। ଏହି ଦିନକୁ ବିତାଇ ବିତାଇ ତାହା କେବେ ଅନ୍ତ ହେବ, ତାହା ମଧ୍ୟ ଆମକୁ ଜଣା ନାହିଁ। ଏହି ଜୀବନ ହେଉଛି 70 ବର୍ଷ କିମ୍ବା 80 ବର୍ଷ ଯାଏଁ। ଯଦି ତୁମେ ତୁମ ନିଜର ଧ୍ୟାନ ନେବ ନାହିଁ, ନିଜର ଯତ୍ନ ନେବ ନାହିଁ, ତୁମେ ଯଦି କାଲି କଥା ଭାବିବ ନାହିଁ, କେମିତି ତୁମେ ତୁମ ବର୍ତ୍ତମାନ ସମୟକୁ ଜିଇଁବ? ତେଣୁ ତୁମେ ଭବିଷ୍ୟତରେ ଯଦି ଖୁସିରେ ରହିବାକୁ ଚାହଁ, ତେବେ ତୁମେ ବର୍ତ୍ତମାନ କର୍ମ କରିଚାଲ। ଉପରେ ମାଲିକ ଅଛନ୍ତି ନା, ସେ ହିଁ ତୁମର କର୍ମର ଫଳ ଦେବେ। ତୁମର ଜୀବନ ସୁରକ୍ଷିତ ମୋର ସନ୍ତାନ। ତୁମେ ତୁମ ମାଲିକର ସୁରକ୍ଷା ଡୋରିରେ ରହିଛ। ତୁମର କିଛି ବି ସମସ୍ୟା ରହିବନି। ତୁମଠୁ କିଏ କ'ଣ ଚାହୁଁଛି ଏବଂ ତୁମକୁ କେଉଁ କର୍ମ କରିବା ଦରକାର, ତାପରେ ତୁମେ ଚିନ୍ତନ କରି ଠିକ୍ କର୍ମ କରି ସତ୍ୟର ମାର୍ଗ ଅନୁସରଣ କର। ମୋର ସନ୍ତାନ, ମୁଁ ତୁମ ସହ ସର୍ବଦା ରହିଛି। ଓମ୍ ସାଇରାମ।